ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମେ ସମେଟିଭ୍ ୱାନ୍ର ସାହିତ୍ୟ ପରୀକ୍ଷା ଦେଇସାରିଛ। ସାହିତ୍ୟର ସେଟ୍ ଏ ପ୍ରଶ୍ନ ଆଲୋଚନା କରିବା। ତୁମେ କ'ଣ କ'ଣ ଲେଖିଛ, କେତେ ମାର୍କ ପାଇବ, ସେଇ ଅନୁସାରେ ତୁମେ ଉତ୍ତର ମିଳେଇ ଦିଅ। ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି? ସଠିକ୍ ଉତ୍ତର ହେବ ନା ସମୁଦ୍ର। କବି ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ କହି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ନା କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି ଏଠାରେ? ନା ଓଡ଼ିଆ ଭାଷାର। ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ନା ନୀଳ ପର୍ବତମାଳା ଶୋଭା ଧାରଣ କରିଥିବା କଥା କବିତାରେ କୁହାଯାଇଛି। ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ତାର ଉତ୍ତର ହେଉଛି ସୀତାଙ୍କୁ ପାଇବାର ଆଶା ଯୋଗୁଁ। ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ନା ଉପବାସ ରହି କୁଶ ଉପରେ ଶୟନ କରିଥିଲେ। ଏଇଟା ହେବ ସଠିକ୍ ଉତ୍ତର, ଉପବାସ ରହି କୁଶ ଉପରେ ଶୟନ କରିଥିଲେ। ରାବଣ ମନ୍ଦହାସ କରିଥିଲା କାହିଁକି? ନା ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। ପଠିତ କବିତାରୁ କାହାକୁ ଜ୍ୟୋତ୍ସ୍ନା ଦୁକୂଳବାସିନୀ ବୋଲି କୁହାଯାଇଛି? ଦିଗଙ୍ଗନାଙ୍କୁ ଜ୍ୟୋତ୍ସ୍ନା ଦୁକୂଳବାସିନୀ ବୋଲି କୁହାଯାଇଛି। ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ନା ଅବନୀ। କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛନ୍ତି? ଶାନ୍ତି। କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? ନା ଜ୍ୟୋତ୍ସ୍ନାର୍ଣ୍ଣବକୁ କ୍ଷୀରୋଦ ସୋଦର ବୋଲି କହିଛନ୍ତି। 11 ନମ୍ବର ଦେଖିବା, କାନ୍ତ କବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା ସଠିକ୍ ଉତ୍ତର ହେଉଛି କଟକରେ ଜନ୍ମଗ୍ରହଣ କରିଥିଲେ। ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନା ସେଟା ହେଉଛି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ତୁମେ ଜାଣିଛ ସମସ୍ତେ, ଉପନ୍ୟାସଟି ହେଉଛି କଣା ମାମୁଁ। ତେଣୁ କଣା ମାମୁଁ ଉପନ୍ୟାସ ହେଉଛି ତାଙ୍କର ଉପନ୍ୟାସଟି। କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତକୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ସଠିକ୍ ଉତ୍ତର ହେବ ଭଦ୍ରକ ହାଇସ୍କୁଲରେ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? ନା ଚଟକ ଚନ୍ଦ୍ରହାସ ଚମ୍ପୁ। ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ନା ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଗତାନୁଗତିକତାର। କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? ନା ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ। ସାର ମାଉସୀ କେଉଁଠି ବସେ? ନା ତାର ଛୋଟ ପିଣ୍ଡାରେ। ରାଜନୀତିର ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ନା ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ, ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ତାପରେ ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? କାଠ। ତା ପରବର୍ତ୍ତୀ ନମ୍ବର ଦେଖିବା ଆମେ, କାଠୁରିଆ ତାର ଘର କେଉଁଠି ବୋଲି କହିଥିଲା? ସଠିକ୍ ଉତ୍ତର ହେବ ବେତନଟି ପାଖରେ। କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ନା ତୋରାଣି ପିଇ ଆସିଥିଲା। ସଠିକ୍ ଉତ୍ତର କ'ଣ ହେବ? ତୋରାଣି। କାଠୁରିଆର କୁରାଢ଼ୀଟି କେତେ ଓଜନର ଲୁହାରେ ତିଆରି ହୋଇଥିଲା? ନା 2 କିଲୋ। କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? ନା ସେଟା ହେବ ତା କୁକୁର। ନରସିଂହଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ନା ଚନ୍ଦ୍ରଭାଗା ତୀରରେ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ନା ଏହା ହେଉଛି ଶିବେଇ ସାନ୍ତରାର ଉକ୍ତି। ସଠିକ୍ ଉତ୍ତର କ'ଣ ହେବ? ଶିବେଇ ସାନ୍ତରା। ନରସିଂହଦେବ କେଉଁ ବଂଶର ଦାୟାଦ ଥିଲେ? ନରସିଂହଦେବ ସୂର୍ଯ୍ୟବଂଶର ଦାୟାଦ ଥିଲେ। ଧର୍ମାକୁ କିଏ ସାହା ହେବେ ବୋଲି ସେ ତା ମାଆକୁ କହିଛି? ନା ବଡ଼ ଠାକୁର ସାହା ହେବେ ବୋଲି ସେ ତାର ମାଆକୁ କହିଛି। ଏ ବାରସ ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା କିଏ କହିଛି? ନା ଏଇଟା ଦ୍ୱିତୀୟ ଶିଳ୍ପୀର ଉକ୍ତି। କାହାର ଉକ୍ତି? ଦ୍ୱିତୀୟ ଶିଳ୍ପୀର ଉକ୍ତି। ବାଳକଟି ଉଡ଼ୁଅଛି, ଏହା କାହିଁକି ବାକ୍ୟ ନୁହେଁ? ନା ଯୋଗ୍ୟତାର ଅଭାବ ଯୋଗୁଁ। ଆସତିର ଅନ୍ୟ ନାମ କ'ଣ? ଆସତିର ଅନ୍ୟ ନାମ ହେଲା ପଦବିନ୍ୟାସ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ? ନା ଖଣ୍ଡ ବାକ୍ୟ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ରେଖାଙ୍କିତ ଅଂଶଟି କେଉଁ ପଦ? ନା ରେଖାଙ୍କିତ ଅଂଶଟି ହେଉଛି ଅବ୍ୟୟ ପଦ। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ ହେଲା 5 ପ୍ରକାର। ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟରେ କେଉଁଟି ସମାପିକା କ୍ରିୟା? ନା ଉହ୍ୟ ଥିବା ଅଟନ୍ତି। ଏଠି କ୍ରିୟାଟା ଉହ୍ୟ ରହିଯାଇଛି। ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି।
ଅଟନ୍ତି ଏଠି ଲେଖା ହେଇନି, ଉହ୍ୟ ରହିଯାଇଛି, ତେଣୁ ଏଇଟା ହେବ ଡିଟା ସଠିକ୍ ଉତ୍ତର। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ ନା ଜଟିଳ ବାକ୍ୟ ଗଠିତ ହୁଏ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ ନା ଏହା ବିବୃତ୍ତି ସୂଚକ ବାକ୍ୟ। ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏଇଟା ହେଉଛି ସରଳ ବାକ୍ୟ। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣ କଲେ ହେବ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କାହା ସହାୟତାରେ କରାଯାଇଛି ନା ତଦ୍ଧିତ ସହାୟତାରେ କରାଯାଇଛି। ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱବିଧି ନିୟମର ଉଲ୍ଲଂଘନ ଘଟିଛି? ସଠିକ୍ ଉତ୍ତର ହେବ ମଶାଣି ଶବ୍ଦଟିରେ। ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବ୍ୟବଧାନ ଥିବାରୁ ନ ସ୍ଥାନରେ ଣ ହୋଇଛି? ସେଟା ହେଉଛି ନା ଦର୍ପଣ ଶବ୍ଦରେ। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତ୍ୟସ ମୂର୍ଦ୍ଧନ୍ୟସ ହୋଇଛି? ସେଟା ହେଉଛି ଚତୁଷ୍ପଦ, ଚତୁଃ ଯୋଗ ପଦ ଚତୁଷ୍ପଦ। ତତ୍ତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦଟିକୁ ଚିହ୍ନାଅ। ସଠିକ୍ ଉତ୍ତର ହେଉଛି ଅନୁସନ୍ଧାନ। ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ରହିଛି। ଏଥିରେ ଶୁଦ୍ଧ ଶବ୍ଦ ହେଉଛି କେଉଁଟା ନା ମିନତି ହେଉଛି ଶୁଦ୍ଧ ଶବ୍ଦ। କେଉଁ ଶବ୍ଦଟି ଅଶୁଦ୍ଧ? ଅଶୁଦ୍ଧ ହେଲା ଶାରୀରିକ ଶବ୍ଦଟି ଅଶୁଦ୍ଧ, କାରଣ ଶରୀର ଯୋଗ ଇକ ଶାରୀରିକ, ଏଟା ଶାରୀରିକ, ରରେ ଦୀର୍ଘ ଇ ରରେ ପ୍ରଥମଟା ଦୀର୍ଘ ଇକାର, ଦ୍ୱିତୀୟଟା ହ୍ରସ୍ୱ ଇକାର। କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଏଟା ହେଉଛି ଆନୁଷଙ୍ଗିକ ଶୁଦ୍ଧ ରୂପ। ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି ନା ଦୁରାବସ୍ଥା। କେଉଁଟି ଅନୁସୂୟା ଶବ୍ଦଟିର ସଂଶୋଧିତ ରୂପ ନା ସିଟା ହେବ ଅନସୂୟା, ଏଇଟା ହେଉଛି ତାର ସଂଶୋଧିତ ରୂପ। ତେଣୁ ତୁମେ ନିଜେ ଏଥର ପରୀକ୍ଷା କରିନେବ କିଏ କେତେ ମାର୍କ ରଖିଲା। ଯେଉଁମାନେ କେସି ରାଉତ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରିବେ। ଧନ୍ୟବାଦ।